ଆଜି ବି ଏମିତି ଗାଁ ରହିଛି ଯେଉଁଠିକି ସବୁଦିନିଆ ରାସ୍ତାଟିଏ ନାହିଁ। ବର୍ଷା ଦିନେ ରାସ୍ତାରେ ଜମା ହୁଏ ଆଣ୍ଠୁଏ ଆଣ୍ଠୁଏ କାଦୁଅ। ପାହାଡ଼ ଜଙ୍ଗଲର ସବୁ ପାଣି ରାସ୍ତା ଉପରେ ଜମିଯାଏ। ଜରୁରୀ ସମୟରେ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ ଓ ଦମକଳ। ସେପଟେ ପ୍ରସୂତି ମହିଳା ହୁଅନ୍ତୁ ବା ଗୁରୁତର ରୋଗୀ, ଖଟିଆ ଦ୍ୱାରା ବୁହା ହୋଇ ଡାକ୍ତରଖାନାକୁ ଯିବାକୁ ପଡ଼େ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଏ ଗାଁ ହେଉଛି ଓଡ଼ିଶାର ପ୍ରମୁଖ କଟକ ଜିଲ୍ଲା ନରସିଂହପୁର ବ୍ଲକ ବୋକଡ଼ା ପଞ୍ଚାୟତର ବାହାଳି ଧଉରାମଡ଼ା ଗାଁ। ଏଠାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ମାତ୍ର ବାହାଲି ସ୍କୁଲଠାରୁ ଗାଁ ପର୍ଯ୍ୟନ୍ତ 2 କିଲୋମିଟର ହେବ ରାସ୍ତା। ହେଲେ ରାସ୍ତାର ଅବସ୍ଥା ଆପଣଙ୍କ ସାମ୍ନାରେ। ଫଳରେ ବର୍ଷା ଦିନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ଏଇ ରାସ୍ତାରେ ସାରେ ମୁଁ ଆସିବାର ଏଠିକି ହେଇଗଲା 44 ବର୍ଷ। 76 ମସିହାରେ ମୁଁ ଆସିଲିଣି। କିନ୍ତୁ ଏଇ ରାସ୍ତାରେ ଏଇଭଳି ଏମିତି ହଦ କାଦୁଅ ହେଇକି ଆମେ ଯାଉଛୁ। ରୋଗୀଟେ ହେଲେ ତାକୁ ଖଟରେ ପକେଇକି କାନ୍ଧେଇକି ନେଇକି ଯାଉଛୁ। ଆଉ ଗଲେ ସେ ସ୍କୁଲ ଠିକି ଯାଇକି ତାକୁ ଆମେ ମେଡ଼ିକାଲ ନେଉଛୁ ବା ଯାହା ଇଏ କରୁଛୁ। ଆଉ କ'ଣ, ଏଇଭଳିଆ ଅସୁବିଧାରେ ଆମେ ଚଳୁଛୁ, କିନ୍ତୁ ଆମ ପାଇଁ କିଛି ଇଏ ନାହିଁ ଆଉ।
ଆପଣ ବାରମ୍ବାର ଭୋଟ ଦଉଛନ୍ତି, ନିର୍ବାଚନ ଆସୁଛି।
ଆଜ୍ଞା, ହଁ।
ସେ ସମୟରେ ଆପଣ କାହିଁକି ଆପଣଙ୍କ ଦାବି ଉପସ୍ଥାପନ କରୁନାହାନ୍ତି?
ଆମର ଆମର ଯେଉଁ ମିଶ୍ର ବାବୁ ଅଛନ୍ତି, ତାଙ୍କୁ ଯେତିକିଟା ଇଲେକ୍ସନ୍, ପାଞ୍ଚଟା ଇଲେକ୍ସନ୍ ପାଇଲେଣି, ପାଞ୍ଚଟା ଇଲେକ୍ସନ୍ରେ ବି ତାଙ୍କ ପଛରେ ଅଛୁ। ଆମ ପାଇଁ ବି କିଛି କୌଣସି ଇଏ ନାହିଁ।
ଏଇ ରାସ୍ତା ଯୋଗୁଁ ଆମେ ତ ଯାତାୟାତ କରିପାରୁନୁ। ରୋଗୀଟେ ପଡ଼ିଲେ ବି ଆମେ ମେଡ଼ିକାଲ ବି ଯାଇପାରୁନୁ। ଛୁଆ ପିଲା ବି ପାଠ ପଢ଼ି ଯାଇପାରୁନାହାନ୍ତି ସ୍କୁଲକୁ। ଏଇ ଚତୁର୍ମାସ 3-4 ମାସ ଯାକ ଆଉ ଜମା ଟୋଟାଲ ଛୁଆ ଯାଉନାହାନ୍ତି। ସରପଞ୍ଚଙ୍କୁ, କାଉନସିଲର, ଏମାନଙ୍କୁ ସମସ୍ତଙ୍କୁ ଯାଇକି ଅଭିଯୋଗ କଲୁ। ସବୁବେଳେ କହୁଛୁ ବି, ଆମେ ଇଲେକ୍ସନରେ ଭୋଟ ଦେଇ ଆସୁଛୁ, ଆଜି ପର୍ଯ୍ୟନ୍ତ ହଁ ହଁ କରିକି ହଁ କରିଦେବା। ସେ କୁଲି ଭାଇନା ବି କହିଲୁ, ସେ କହିଲେ ମୁରୁମ ମେଣ୍ଟାଲ କରିଦେବୁ, ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଏମିତି ଆମେ ହଇରାଣ ହେଇକି ହଦକାଦରେ ସବୁବେଳେ ଯିବା ଆସିବା ଯାତାୟାତ କରୁଛୁ। ଆଉ ଏମ୍ଏଲ୍ଏ ବି କୁହା ହେଉଛି, କେହି ଆମ କଥା ବି ଶୁଣୁନାହାନ୍ତି।
ସେମାନେ ଖାଲି ପ୍ରତିଶ୍ରୁତି ଦଉଛନ୍ତି।
ହଁ, ପ୍ରତିଶ୍ରୁତି ଦେଉଛନ୍ତି, ହଁ କରିଦେବା। ଆଉ ଇଲେକ୍ସନ୍ ପାଇଲା ପରେ ଆଉ କରିବାର ନାହିଁ କି ଆମ କଥା ଶୁଣିବାର ନାହିଁ ଆଉ।
ବାରମ୍ବାର ଅଭିଯୋଗ କଲେ ବି ଶୁଣୁନି ପ୍ରଶାସନ। ବର୍ଷା ଦିନେ ଗାଡ଼ି ମଟର ତ ଦୂରର କଥା, ଚାଲିକି ମଧ୍ୟ ଯାଇ ହେଉନି ଏହି ରାସ୍ତାରେ। ସେପଟେ ପୁଣି ପାଖ ପାହାଡ଼ ଜଙ୍ଗଲରୁ ପାଣି ବୋହି ଆସି ରାସ୍ତାକୁ ଏକ ନାଳରେ ପରିଣତ କରିଦେଉଛି। ଗର୍ଭବତୀ ମହିଳା ଓ ଗୁରୁତର ରୋଗୀମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଟିଆରେ ଭାର କରି ଆଣିବା ପରେ ଗାଡ଼ିରେ ମେଡିକାଲକୁ ନିଆଯାଇଥାଏ। ବର୍ଷା ରାତିର ଦୁର୍ଦ୍ଦଶା ତ ନ କହିବା ଭଲ। କେବଳ ଏତିକି ନୁହେଁ, ରାସ୍ତା ନଥିବାରୁ ଏହି ଗାଁକୁ କେହି ବି ଝିଅ ଦେବାକୁ କିମ୍ବା ଏଠାରୁ କେହି ବୋହୂ କରିବା ପାଇଁ ରାଜି ହେଉନାହାନ୍ତି। ତେବେ ପ୍ରଶାସନ ପାଖରେ ଅନେକ ଅଭିଯୋଗ, ଅନେକ ଗୁହାରି ପରେ ବି କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କାମ ହେଉନାହିଁ।
ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଗମନାଗମନର ଏ ହେଉଛି ବାସ୍ତବ ଚିତ୍ର। ଆଜି ପର୍ଯ୍ୟନ୍ତ ସବୁଦିନିଆ ରାସ୍ତାଟିଏ ପାଇଁ ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଗର୍ଭବତୀ ମହିଳା କିମ୍ବା ସାଧାରଣ ଜ୍ୱରରେ ପୀଡ଼ିତ ହେଉଥିବା ଲୋକମାନେ ଡୋଳା ସାହାଯ୍ୟରେ ଯିବା ଆସିବା କରନ୍ତି। ତେବେ କେବେ ଏ ଗାଁକୁ ରାସ୍ତା ଖଣ୍ଡିଏ ନିର୍ମାଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, ଅଫତାବ ନ୍ୟୁଜ୍।